2-4 ଦିନ ତଲେ ଗୋଟେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଚଳିତ ସପ୍ତାହ ଭିତରେ ଆମେ ସୁଭଦ୍ରା ପଇସାଟା ଦେମୁ ବୋଲିକରି, ଆଉ ଲାଷ୍ଟକେ ଏବେ ଆଉ ଥରେ ବାଇଟ୍ ଦେଇଛନ୍। ତ ସେ ବିଷୟରେ ମୁଇଁ ଆପଣକେ ଜଣାବି ଆଜ୍ଞା। କାଁ ଯେ ଦେଖନ୍, ସରକାର ଯେତେବେଲେ ଯେକୌଣସି ଅପଡ଼େଟ୍ଟା ଦଉଛନ୍, ତ ସେ ଅପଡ଼େଟ୍ଟା ଆପଣମାନେ ନିହାତି ଜାଣିବା କଥା। ଯେହେତୁ ଆପଣମାନେ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଛନ୍ କିଛି ଗୋଟେ ଜାଣିମି ଆଉ କିଛି ଗୋଟେ ଶିଖବା ଲାଗି ଆଜ୍ଞା, ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଆପଣମାନେ ଜାଣିପାରିବେ। ଏ ଟ୍ୱିଟର ହ୍ୟାଣ୍ଡଲରେ କନକ ନ୍ୟୁଜ୍ ତରଫରୁ ଛାଡ଼ାଯାଇଛେ, ଆସନ୍ ମୁଇଁ ପ୍ଲେ କରିକି ଶୁଣେଇ ଦଉଛେ।
ମିଳିବ ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000।
ଆପଣମାନେ ଲାଇଭ୍ ଶୁଣୁଥିଲେ। ଆଉ ଦେଖନ୍, ପେପରରେ ବି ଯେନ୍ଟାକି କଳିଙ୍ଗ ନ୍ୟୁଜ୍ ତରଫରୁ ଛାଡ଼ିଛେ, 18 ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ 18 ସୁଦ୍ଧା 4,75,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି କୁହାଯାଉଛି। ନୂଆ ଯୋଡ଼ି ହୋଇଥିବା 1,78,398 ଜଣ ଯେନ୍ଟାକି ଏଥର ସୁଭଦ୍ରା ପଇସା ପାଇବେ। ପ୍ରଥମ ଦ୍ୱିତୀୟ କିସ୍ତି ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। କେତେ ଲୋକେ ନା ଯେନ୍ମାନେ ପ୍ରଥମ ଦ୍ୱିତୀୟ କିସ୍ତି ଯେନ୍ମାନେ ନେଇ ପାଇଥାଏ, ସେ ମା ମାନକେ ସାମିଲ କରିଛନ୍। 2,55,265 ଜଣ ଯେନ୍ଟାକି ସାମିଲ ହେଇଛନ୍ ଆଜ୍ଞା। ତାପରେ ଗଲା ସେମାନେ ବି ଏକା ସାଙ୍ଗେ ପାଇବେ ଦୁଇଟି କିସ୍ତି ବୋଲି କୁହାଯାଉଛି। ଆର୍ ଅଭିଯୋଗ ଶୁଣାଣି କରିକି ଯେନ୍ଟାକି ଦେଖୁଁ ଯେନ୍ମାନେ କମ୍ପ୍ଲେନ୍ କରିଥିଲେ, ଆପଣଙ୍କ ବିଭିନ୍ନ ପ୍ରକାର ରିଜେକ୍ଟ ହେଇଯାଇଥିଲା, ତ ସେ ଭିତରୁ କେତେ ଜଣ ଛାଡ଼ିଥିଲେ ନା 24,018 ଜଣ ଯେନ୍ଟାକି ଛାଡ଼ିଥିଲେ। ଆଉ ସେ ମା ମନକେ ବି ଏଥର ସୁଭଦ୍ରା ଯୋଜନାରେ ସାମିଲ କରିଛନ୍, ମାନେ ଏଥର ଆପଣମାନେ ପଇସାଟା ପାଇବେ ବୋଲି କହୁଛନ୍। ତ ଆଜ୍ଞା ଦେଖନ୍, ଯେତେବେଳେ ଆପଣ ପଇସା ପାଇବେ ତାପରେ ଯାଇକରି ଆପଣ ଭାବିବେ ଯେ ମୁଇଁ ପଇସା ମିଳିଲା ବୋଲିକରି। କାଁ ଯେ ଏ କଥା କହି ନାଇଁ ହୁଏ, ସୁଭଦ୍ରାର ଗ୍ୟାରେଣ୍ଟି କୌଣସି ଲୋକ ବି ଗ୍ୟାରେଣ୍ଟି ଦେଇ ନାଇଁ ପାରେ। ଏନ୍ତାକି ଦେଖମା ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କଥା କହିସନ୍, ପରେ କହିଲା ବେଲେ ଗୋଟେ ଅଲଗା କାମ କରସନ୍। ତ ସରକାର ଯେନ୍ ଡେଟ୍ଟା ଦଉଛନ୍ ଯେ 18 ତାରିଖ ସୁଦ୍ଧା ମିଳିବ ବୋଲି କହୁଛନ୍, 18 ତାରିଖ ସୁଦ୍ଧା ବୋଲି କୁହାଯାଏ, କିନ୍ତୁ ଇନେ କୌଣସି ଡେଟ୍ଟା ସରକାର ଏ ପତେ ବି ଫିକ୍ସ କରି ନାଇଁ ପାରବା। ପହିଲା କହିଲେ ଚଳିତ ସପ୍ତାହରେ ଆମେ ପଇସା ପ୍ରୋଭାଇଡ଼ କରମୁ, ତାପରେ କହୁଛନ୍ 18 ତାରିଖ ସୁଦ୍ଧା। ତ ସରକାର ଗୋଟେ ଡେଟ୍ ଫିକ୍ସ କରିବା କଥା, ଯେନ୍ତାକି ସିଏମ୍ କିଷାନର ଗୋଟେ ଡେଟ୍ ରହୁଛେ, ତାପରେ ସୁଭଦ୍ରାର ଡେଟ୍ କରାଯାଇଥିଲା ଯେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଆମର ମହିଳା ଦିବସ ରହୁଛେ, ତାପରେ ଗଲା ରାକ୍ଷୀ ପୂର୍ଣ୍ଣିମା, ଦୁଇଟା ଡେଟ୍ ଫିକ୍ସ କରିଥିଲେ। କିନ୍ତୁ ମଝିରେ ସରକାର କାଁ କହୁଛନ୍, ଆପଣମାନଙ୍କର ସୁବିଧା ଲାଗି ପରେ ଏଇଟା ମନ ଇଚ୍ଛା ଯେନ୍ଟାକି ମଝି ମଝିରେ ଦେଉଛନ୍। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ କରିବା କଥା, ଗୋଟେ କାମ କରିବା କଥା, ଯେନ୍ କାମ କି ପ୍ରତ୍ୟେକ ବର୍ଷର ଗୋଟେ ଫିକ୍ସ ଟାଇମ୍ ରଖବା କଥା। ଆଉ ମଝି ମଝିରେ ଦେଲେ କାଣା ହେସି ନା ଲୋକମାନଙ୍କ ଉପରେ ବହୁତ ପ୍ରକାର ଝମେଲା ବି ବାହାରିଯିବା। ତ ଏଇଟା ଆପଣମାନେ ନର୍ମାଲ କଥା, ସମସ୍ତେ ଜାଣିଛନ୍। କାଁ ଯେ ମନ ଇଚ୍ଛା ଜଣେ ଲୋକ ସେ ଜାଗାରେ ପାଇବା ଆଉ ଜଣେ ଲୋକ ଯଦି ନେଇ ପାଇଲା ବୋଲେ ବହୁତ ଅସୁବିଧା ବି ହେସି ଜାଗାରେ। ଗୋଟେ କଥା ମନେ ରଖନ୍, ଯଦି ଆପଣଙ୍କର ଯେକୌଣସି ପ୍ରୋବ୍ଲେମଟା ଅଛେ ବୋଲେ ଆପଣଙ୍କର ଯେନ୍ ରିଜେକ୍ଟ ଫିଜେକ୍ଟ ହେଇଯାଇଛେ, ତ ସେ ଜାଗାରେ ଆପଣଙ୍କର ଯେନ୍ ଗାଁର ରହୁଛନ୍, ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା, ମନେ ରଖନ୍ ପଞ୍ଚାୟତର ପିଓ ଆଜ୍ଞା ରହୁଛନ୍, ତ ତାଙ୍କର ପାଖେ ଯାଇକରି ଆପଣମାନେ ଗ୍ରିଭେନ୍ସଟା କରିପାରିବେ, କିମ୍ବା ନିଜେ ନେହେଲେ ବି ଅନଲାଇନ୍ରେ ବି ଆପଣ କମ୍ପ୍ଲେନ୍ ଦେଇପାରିବେ। ଅନଲାଇନ୍ କମ୍ପ୍ଲେନ୍ ଦେବା ଲାଗି ଚାହୁଁଛନ୍ ବୋଲେ ଏଇ ପୋର୍ଟାଲ୍ ମାଧ୍ୟମରେ ଆପଣମାନେ ଆସିକରି ଯେନ୍ଟାକି କମ୍ପ୍ଲେନ୍ କରିପାରିବେ, ଯାହାକି ଇନେ ପୋର୍ଟାଲରେ ଆଗରୁ ବି କରାଯାଇଛେ। ମାନେ ଦେଖନ୍, ଇନେ ଲେଖା ହେଇଛେ ଅଭିଯୋଗ ଲେଖା ହେଇଛେ, ତ ଇନେ ଆସିକରି ଆପଣମାନେ କମ୍ପ୍ଲେନ୍ଟା ଦର୍ଜ କରିପାରିବେ। ଆପଣଙ୍କର ପରିବାର ଯେକୌଣସି ଲୋକର ଆଧାର କାର୍ଡ଼ ନମ୍ବର ଦେଇକରି ଯାହାକି ପୋର୍ଟାଲ ମାଧ୍ୟମରେ ଆପଣ ଅନଲାଇନ୍ରେ ବି କମ୍ପ୍ଲେନ୍ କରିପାରିବେ। ତ କମ୍ପ୍ଲେନ୍ ଦେବା ପରେ ପରେ ଆପଣ କାଇଁ କରିବେ, ବେଟର୍ ହେବା ଆପଣଙ୍କର ଯେନ୍ ପଞ୍ଚାୟତର ପିଓ ଆଜ୍ଞା ରହୁଛନ୍, କାଁ ଯେ ପ୍ରତ୍ୟେକ ପଞ୍ଚାୟତ ମାନକେ ଏ ପତେ ବି ଚାଲିଛେ, ତାର ଆପଣଙ୍କର ପଞ୍ଚାୟତ ଆଡ଼େ ଚାଲିଛି କି ନାଇଁ ଚାଲିଛି ମୁଁ କହି ନାଇଁ ପାରେ, କିନ୍ତୁ ଆମର ପଞ୍ଚାୟତରେ ଚାଲିଥିଲା ଯେନ୍ଟା, ସେ ହିସାବରେ ମୁଇଁ ଆପଣଙ୍କୁ କହୁଛି ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା, ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବା ସୁଭଦ୍ରାର ଆମେ ଆପଣଙ୍କୁ ଜଣାଇଦେମୁ। ଆର୍ ଗୋଟେ କଥା ମନେ ରଖିଥନ୍, ତ ଯେତେବେଳେ ଆପଣମାନେ ସୁଭଦ୍ରାଟା ଆବେଦନ କରିଛନ୍, ଯେନ୍ମାନେ ଆଗରୁ କରିଥିଲେ ବହୁତ ସାରା KYC ମନେ ନାଇଁ କରବା, ତ ସେ ଆଜ୍ଞା ମାନକେ ଅନୁରୋଧ କରୁଛେ ଆପଣଙ୍କର ନିକଟସ୍ଥ CSC ସେଣ୍ଟରକୁ ଯାଇକରି KYC କରିଦିଅନ୍। କାହିଁକି ଦେଖନ୍, KYC ଯଦି ନାଇଁ କଲେ ବୋଲେ ଆପଣମାନେ ଏକା ହଇରାଣରେ ପଡ଼ବେ। କାଁ ଯେ ଦେଖ, KYCର ବହୁତ ସାରା ଆଗରୁ ବି ସରକାର ଡିକ୍ଲେୟାର କରିଛନ୍, ଆର୍ ଆମର CSC centre ଭାଇମାନେ ବି ଆପଣମାନକେ ଫୋନ୍ କରି କରି ହାରିଗଲେ ନା, ଏନ୍ତା ଏନ୍ତା ନମ୍ବର ମନ ଦେଇଛନ୍ ଯେନ୍ ନମ୍ବରକେ କଲ୍ କଲେ ବି ସେମାନେ ରିସିଭ୍ ନାଇଁ କରବା। ତ ଆମର ଜଣେ CSC ଭାଇ ହେଲେ କାଇଁ କରବା? ତ ସବୁଠାରୁ ବେଷ୍ଟ ହେବା ଆପଣମାନେ ନିଜେ ବି ଷ୍ଟାଟସ୍ ଚେକ୍ କରିଦିଅନ୍। ଆପଣ ବାୟୋମେଟ୍ରିକ୍ କମ୍ପ୍ଲିଟ୍ ଯଦି ଆପଣଙ୍କର ଅଛେ ବୋଲେ ଆର୍ କିଛି କରବାକେ ନାଇଁ ପଡ଼େ ଆଜ୍ଞା।